ମାଲ ବୁଲି ମାଲ ଧର।
ମୁଁ 3 ମାସ ହେଲା ବାହାରିଲି, କୂଳକୁ ଏପର୍ଯ୍ୟନ୍ତ ଗୋଟେ ପିଲାଟେ ଆସିଲାନି। ମାନସିକ ରଖିଛି କାଳେ 7 ମାସ ପରେ ଗୋଟେ ଛୁଆଟା ହେଇଯିବ।
ମୁଁ ବା ମାଣ୍ଡୁ ଥାଇ ପୁରୁଷ।
ତମେ ଦିନ ରାତି 24 ଘଣ୍ଟା ବସି ଚୁଚୁମୁଥିବ।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଶ୍ରାବଣ ମାସରେ ପାଣି ଭାର ନେଇ ଯିବା ଯିବା ଯିବା, ଆମ ମାନସିକ ପୁରା କରିଦେବେ ଭୋଲା ବାବା, ଭୋଲା ବାବା।
ଆଷାଢ଼ ଯାଇଛି, ଚାଲିଛି ଶ୍ରାବଣ ଆସିଛି, ଅସରା ଅସରା ଆଜି ମେଘ ବରସୁଛି। ଆଜି ପରା ସୋମବାର, ଭାରି ଶୁଭବାର, ଚାଲି ଚାଲି।
ଇ ସାଙ୍ଗ, ର, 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 ଖାଲି ଚାଲୁଥିବା ନା କଣ? ଟିକେ ଗଞ୍ଜେଇ ମାଡ଼ କରିବା ନା ଆଉ।
ହଁ, ଚାଲ ଚାଲ।
ଗା ଭାଇ ହର ହର, ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦରେ ବାବାଙ୍କର ମଣିପୁରୀ ରେଟି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବା।
ଆବେ ସାଙ୍ଗ, ଆବେ ତୁ ପାଣି ନେଇକି କାହିଁକି ଆଇଛୁ? ତାର କଣ ମାନସିକ ଅଛି ଆଁ?
ଆରେ ସାଙ୍ଗ, କଥା କଣ କି, ମୁଁ 3 ମାସ ହେଲା ବାହାରିଲି, କୂଳକୁ ଏପର୍ଯ୍ୟନ୍ତ ଗୋଟେ ପିଲାଟେ ଆସିଲାନି। ମାନସିକ ରଖିଛି କାଳେ 7 ମାସ ପରେ ଗୋଟେ ଛୁଆଟା ହେଇଯିବ।
ଆବେ ସାଙ୍ଗ, ତାର ତ ପିଲା ଛୁଆ ହଉନି ବୋଲି ସିଏ ପାଣି ଢାଳିବାକୁ ଆସିଛି। ତୁ କଣ ପାଇଁ ଆସିଛୁ? ତୋର କି ମାନସିକ ଅଛି?
ଓହୋ ସାଙ୍ଗ, ମୋ କଥା ଆଉ କଣ ପଚାରୁଛୁ? ମୁଁ ବା ମାଣ୍ଡୁ ଥାଇ ପୁରୁଷ।
ଓହୋ ସାଙ୍ଗ, ମୁଁ ଶୁଣିଥିଲି ଦୁନିଆରେ ମାଣ୍ଡୁହୀନ ପୁରୁଷ ଅଛନ୍ତି, ତୁ କହୁଛୁ ମାଣ୍ଡୁ ଥାଇ ପୁରୁଷ, ସେଟା କଣ ବି?
ଓହୋ ସାଙ୍ଗ, ମାଣ୍ଡୁ ଥାଇ ପୁରୁଷ କଣ ଜାଣିନୁ? ମୋର ମାଣ୍ଡୁ ଥାଇ କି ମାଣ୍ଡୁ ନାହିଁ, କଥାଟା ଟିକେ ଶୁଣୁନୁ।
ଚୁଲବୁଲି ମୋ ପ୍ରେମିକା ଭାରି ଚୁଲବୁଲି, ତାକୁ ଝୁମକା ଦେଲି ହଜେଇ ଦେଲା।
ହେଲୁ, ଖାଲି ତ ବଣ ଭିତରେ ପଶି ଯାଉଛ ଆଉ।
ସବୁବେଳେ ଗେଲୁ ଗେଲୁ ହେଉଛ, ବୁଢା କଥା ତ କେତେବେଳେ ଟଙ୍କାଟେ ଝଡେଇକି ଆଣି ପାରୁନ।
ଟଙ୍କାଟା ଆଣିବି କଣ ତମେ ଚୁଚୁମା ଖାଇବ?
ନା, ମୁଁ ଚୁଚୁମା ଖାଇବିନି। ତମ ପାଇଁ ଗୋଟେ କାଠି ଦିଆ ଚୁଚୁମା ଆଣିବି, ତମେ ଦିନ ରାତି 24 ଘଣ୍ଟା ବସି ଚୁଚୁମୁଥିବ।
ଗେଲୁ ଲୋ, କିଛି ପ୍ଲାନିଂ ଦଉନୁ, ବୁଢାର ବହୁତ ଅଛି, ଟିକେ ଝଡାନ୍ତେ।
ବୁଢାର କଣ ଅଛି?
ବୁଢା ଠାକିର ପାଣି ଅଛି।
ହଉ ହଉ, ଘର ଭଙ୍ଗା ପ୍ଲାନିଂ ଟା ଶୁଣ।
ଆବେ ସାଙ୍ଗ, ତୋ କାନରେ ଫୁସଫୁସେଇ କଣ କହିଥିଲା ବି? ତାପରେ କଣ ହେଲା?
ଓହୋ ସାଙ୍ଗ, ତାପରେ କେମିତି ରୂପ ବଦଳେଇକି ତା ଘର ପାଖକୁ ଗଲି, ସେ କଥା ଟିକେ ଶୁଣୁ। ଏଇଟା ଖୁଟିଆ ବାବୁଙ୍କ ଘର ନା? ହଁ, ଲାଗୁଛି, ହେଇଥିବ ଆଉ। ଭଗବାନ ଆମକୁ ଗୋଟେ ମାଣ୍ଡ ଦୋ, ମାଣ୍ଡ ଦୋ, ନହେଲେ 100 ଟଙ୍କା ଥଳିରେ ପକେଇ ଦୋ, ପକେଇ ଦୋ। ଖୁଟିଆ ବାବୁ, ତମ ଗାଈକି ଆମକୁ ଦେଇଦୋ, ଦେଇଦୋ, ନହେଲେ ତମ ଗାଈ ପନା ଶୁଖିଯ, ଶୁଖିଯ। ବାବୁ, ଏ ମା, ମା ଲଏ ଲଏ ମା, ନା କେହି ଶୁଣୁନାହାନ୍ତି। ଏ ମା, ଗଣ୍ଡେ ଦିଅ ରେ।
ଆଲୋ ମା, ତୁ ଏଠି ଠିଆ ହେଇଥା, କିଏ ଗୋରା ଫରା ଗାଇଲେନି ନା କଣ ଡାକିଲେନି, ମୁଁ ଯାଏ ଟିକେ ଦେଖି ଆସେ। ଆବେ କିଏ ବେଶୀ ଡାକୁଛି? ହେ ଶଳା, ସକାଳ ସକାଳ ଭିକାରୀ ମୁଁ ଦେଖିତେ ମିଳିଲାନି, ଆଜି କିଛି ଖାଇତେ ମିଳିବନି। ଯା ଯା ଯା, ହେ ପଳା ପଳା ଭିକାରୀ, ପଳା।
ଓ ବାବୁ, ବାବୁ, ଟିକେ ଶୁଣ ଶୁଣ ଶୁଣ। ଆକ୍ଚୁଆଲି କଥା କଣ କି, ଆମର ଗୋଟେ ଷେଣ୍ଢ ଅଛି, ତା ପାଇଁ ଗୋଟେ ଗାଈ ଦରକାର।
ଓହୋ, ଷେଣ୍ଢ ପାଇଁ ଗାଈ ଖୋଜିବ ଗାଇଛ? ଆଚ୍ଛା, କୋଉ ଗାଈ ନବ କହୁନ?
ଉଲେଇ ଗାଈ, ଦୁଆଳିଆ ଗାଈ ନା ଜର୍ସି ଛଡା?
ଓହୋ ବାବୁ, ତମର ସେଇ ଦର୍ଶି ଛଡା ଟିକେ ଦେଇ ଦଉନ, ସେ ଆମ ଗୁହାଳକୁ ଗଲେ ବଳେ ବଳେ ଦୁହାଳିଆ ଗାଈ ହେଇଯିବନି?
ଓହୋ, ତାହେଲେ ତୁମେ ବର ପାଇଁ କନ୍ୟା ପାତ୍ର ଖୋଜିଥାନ୍ତ। ଆସ ଆସ ଆସ, ଘର ଭିତରକୁ ଆସ, ଭିତର ଗରାଖ ଖୋଜିବା ନା। ଆସ ଆସ, ଏଟା ବେପାର କଥା ନା, ଯେତେ ଜାଣ ବେପାର ନା। ଆସ ଆସ। ହଉ, ଆସ ଆସ, ବସ ବସ ବସ, ଏଇଠି ବସ, ଏଇଠି ବସ। ହଁ। ଆରେ ବାବା, ତୁ କେମିତି ମୋ ଖବର ପାଇଲୁ?
ଆଜ୍ଞା ଖୁଣ୍ଟିଆ ବାବୁ, ମୁଁ କାଳେ ଶୁଣିବାକୁ ପାଇଲି ତମେ ଗାଈ ପାଇଁ ଷଣ୍ଢ ଆଉ ଛେଳି ପାଇଁ ବୁଦା ଠିକ କରିଦଉଛ, ଆଉ ମୁଁ ସେଇଥିପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ଆଉ
ଆଚ୍ଛା ବାପ, ତମେ ତାହେଲେ ପ୍ରସ୍ତାବ ନେଇକି ଆସିଛ, ତାହେଲେ ବର ପାତ୍ର କାଇଁ?
ଆଜ୍ଞା, ବରପାତ୍ର ପା ମୁଁ ନିଜେ।
ବର ଆଇଲାଣି ନା କଣ? ବାପା ବୋଧେ ମୋ ପାଇଁ ବର ପାତ୍ର ଠିକ କରିଦଉଛନ୍ତି। ଓହୋ।
ହେଇ, ଯା ଭିତରକୁ ଯା, ଭିତରକୁ ଯା।
ଓହୋ ବାପା, ତୁମେ ଚୁପ୍ ରହିଲ। ତୁମେ ମୋ ବର, ମୁଁ ତୁମ କନିଆ। ତୁମେ ଆଇନା ହେଲେ ମୁଁ ପାନିଆ।
ହେଲେ ଏଇଟା ଆମ ଦୁନିଆ।
ହେଇ, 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 ବସ ବସ ବସ। ଟିକେ ସାଙ୍ଗେ ସାଙ୍ଗେ ଫାଙ୍କା ପାଇଲା ବେଳକୁ ବୁଧବାସ କୁକୁର ଭଳିଆ ଜଟ ହେଇଯାଉଛି, ଜଟ। ବସ୍। ଶଳା ହେଇଟାରେ କହୁଛି ଦୁନିଆ ଦୁନିଆ, ପ୍ଲାଷ୍ଟିକ ପାନିଆ ନା ଦୁନିଆ।
ବାପା ଲୋ ବାପା, ଏଙ୍କୁ ହିଁ ମୁଁ ବାହା ହେବି, ଇଏ ମୋର ଭାରି ପସନ୍ଦ।
ହଁ, ତୋ ମତେ ଗେଲେ କି କଲା। ଆଲୋ ମା, ତୋତେ ଯଦି ଭୋକ ଲାଗୁଛି, ତୁ କଣ ବାସି ଗନ୍ଧିଆ ପଚା ସଢା ଏକ୍ସେଟ୍ରା ଦେଇଛୁ ସବୁ ଖାଇଦବୁ ନା?
ବାପା, ଇଏ ତମର ପସନ୍ଦ, ତାକୁ ଟିକେ ପଚାରିଲ ଭିକାରୀ ପୂର୍ବରୁ କଣ କରୁଥିଲେ?
ମୋ ଝିଅ କଣ ପଚାରି ତାର ଉତ୍ତର ଦିଅ।
ମୁଁ ପା ଭିକାରୀ ପୂର୍ବରୁ ହୋଟେଲରେ ଥିଲି। ହେଲେ କଣ ହବ, ଅଟା ଦଳା ଶିଖିଛି, ରୁଟି ବେଲା ଶିଖିନି।
କଣ ହେଲା? ଦଳା ଶିଖିଛ, ବେଲା ଶିଖିନ? ମୁଁ ବେଲା ଶିଖିଛି, ଦଳା ଶିଖିନି। ମୁଁ ତୁମକୁ ବାହା ହେଲେ ତୁମେ ମତେ ଦଳା ଶିଖେଇ ଦବ?
ଏଇ ଗୋଟେ କଥା, ଖାଲି ମୋ ଘରଣୀ ହେଇକି ଆସ, ମୁଁ ଦଳୁଥିବି ତମେ ବେଲୁଥିବ, ମୁଁ ଦଳୁଥିବି ତମେ ବେଲୁଥିବ, ମୁଁ ଦଳୁଥିବି ତମେ ବେଲୁଥିବ।
ବାକ୍ ଶଳା, ତୋ ଦଳା ଦଳି ରଖ ସେଠି। ଟାଇମ୍ ଅଛି ନା, ଯେତିକି ଦଳିବା କଥା ଦଳିବୁ।
ଆଚ୍ଛା, ମତେ ଟିକେ ଶୋଷ ଲାଗିଲାଣି, ଟିକେ ଲେମ୍ବୁ ପାଣି ଆଣନ୍ତନି?
କଣ ହେଲା? ଲେମ୍ବୁ ପାଣି ପିଇବ? ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଇଏ କଣ, ମୁଁ ସକାଳେ ଲେମ୍ବୁ ପାଣି ମାଗିଥିଲି, ମୋ ମୁହଁକୁ ମୁତିକି ଛାଟିଲା। ଇଏ ଶଳାଟା ଲେମ୍ବୁ ପାଣି ମାଗିଲା, ଦୌଡ଼ି ଦୌଡ଼ିକି ଚାଲିଗଲା। ତାକୁ ଟିକେ ଉଲେଇ ଗାଇ ଆଉ।
ଏଇ ନିଅ ଲେମ୍ବୁ ପାଣି।
କାଇଁ, ଇଏ କଣ ମଞ୍ଜି ବାହାରିଲାଣି? ଏଇ ଛୋଟ ଲେମ୍ବୁର ଏଡେ ଏଡେ ବଡ ମଞ୍ଜି।
ତମେ ଜାଣିନ, ଏମିତି ଛୋଟ ଛୋଟ ଲେମ୍ବୁରେ ନା ଏମିତି ବଡ ବଡ ମଞ୍ଜି ବି ଥାଏ।
ଆଉ ଗୋଟେ କଥା, ତମେ ଏଇ ଯୋଉ ଲେମ୍ବୁ ପାଣି ଆଣିନ, ଏଇଟା କଣ ତମ ଲେମ୍ବୁର?
ହଁ, ଏଇଟା ଆମ ଗଛ ଲେମ୍ବୁର।
କଣ ହେଲା, ତମ ଛୋଟ ଲେମ୍ବୁରେ ଏତେ ରସ ବାହାରୁଛି?
ତୁମେ ଜାଣିନ, ଛୋଟ ଲେମ୍ବୁକୁ ଯେତେ ଚିପୁଡ଼ିବ ସେତେ ବେଶୀ ବେଶୀ ରସ ବାହାରିବ। ଖାଲି ଚିପୁଡ଼ି ପାରିଲେ ହେଲା।
ଚଲ ଶଳା, ତମ ଚିପୁଡ଼ା ଚିପୁଡ଼ି ସେତିକି ଥାଉ, ଯା ବାହାରି ଯା, ଯା ବେ, ବାହାରୁ ଯା।
ଆବେ ସାଙ୍ଗ, ତା ବାପା ତୋତେ ପିଟିଲା ପରେ ମତେ ଆଉ ଲାଗୁନି କାହିଁ ସେ ଗାଈ ତୋର ହିଁ ରହିବ ବୋଲି।
ଓହୋ ସାଙ୍ଗ, ଗାଈ ମୋର ହେଇକି ରହିବ କଣ? ଗାଈ ପା ଗରମ ହେଲେ ଆଉ ବଳେ ବଳେ ଷେଣ୍ଢ ପାଖକୁ ଆସିବ। ତାପରେ ସେ ଝିଅ ତା ବାପାକୁ ପଟେଇବା ପାଇଁ ଯୋଉ ନୂଆ ପ୍ଲାନିଂଟା ୟୁଜ କଲା, ଆଉ ସେ କଥାଟା ଟିକେ ଶୁଣୁ।
ଶଳା।
ବାପା, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୁଅକୁ ପଟେଇ ଦେଇଛି, ମୁଁ ତାକୁ ବାହା ହେମି।
ଆରେ ହେଇ, ଇଏ ତ ଉଲେଇ ଗାଇ, ୟା ଉପରେ ଭରସା ନାହିଁ ନା। ଆଜି ଇନଷ୍ଟାରେ ଟୋକା ପଟେଇଲା, କାଲି ଫେସବୁକରେ ଚାଟିଂ କରିବ, ପରଦିନ ହ୍ୱାଟ୍ସଆପରେ ଖେଳ କରିବ। ନା, ଏତେ କଥା ସହି ହବନି, ତା ବାହାଘରଟା କରିଦବା। ଆଲୋ ମା, ତା ଫଟୋଟା ଟିକେ ଦେଖେଇଲୁ।
ଏଇ ଦେଖୁନ, ଦେଖ।
ଆଲୋ ମା, ତୁ ଏକୁ ଜାଣିଛୁ? ଇଏ ମୋ ଶ୍ୱଶୁରର ସମ୍ପତ୍ତି ଉପରେ ଆଟାକ୍ କରିଥିଲା।
ଶ୍ୱଶୁର ଘର ସମ୍ପତ୍ତି ଆଟାକ୍ କରିଥିଲା
ମା ଶୁଣ। ତଳେ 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 ବ୍ଲାକ୍ ମନି, ତଳେ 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 ବ୍ଲାକ୍ ମନି।
The next day.
ଧନ, ତମେ ମତେ କେତେ ଭଲ ପାଅ?
ପାଣି ପୋକକୁ ଯେତେ ଭଲ ପାଏ, ବଗ ମାଛକୁ ଯେତେ ଭଲ ପାଏ, ବୁଢା ବୁଢୀକି ଯେତେ ଭଲ ପାଏ, ଷଣ୍ଢ ଗାଈକି ଯେତେ ଭଲ ପାଏ, ଆଉ ବୁଦା ଛେଳିକି ଯେତେ ଭଲ ପାଏ, ମୁଁ ତୁମକୁ ସେତିକି ଭଲ ପାଏ।
ତାହେଲେ ଧନ, ତାହେଲେ ଆମ ପ୍ରେମର ଅନ୍ତ ନାହିଁ?
କିଏ କହିଲା ଅନ୍ତ ନାହିଁ? ଅନ୍ତ ଅଛି ନା ଆଉ। ଆମେ ମରିଗଲା ପରେ ଆମ ପ୍ରେମ ଅନ୍ତ ହେଇଯିବ।
ଶଳା, ଯାହା ପାଇଁ ମୁଁ ପାଳୁଛି ଧାରା ଶ୍ରାବଣ, ତୁ ତାକୁ ନେଇ ଦେଖେଇଦେଲୁ ଚାକୁଣ୍ଡା ବଣ। ତୋ ମାକୁ ନମସ୍କାର।
ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଲାଗିଛି ଭୋଳାର ଡୋରି, ଯିବାରେ ନ କରି ଡେରି। ଗଡ଼ଗଡ଼ିଆ ଘାଟରେ ବୁଡ଼ ପକେଇ, ଗଣେଶ ଫାଦର ପାର କରେଗା ଚାଲରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲରେ ଭାଇ।